So hello guys, welcome to back my channel. ମୁଁ ଆପଣଙ୍କର ପ୍ରିୟ ନିର୍ମାଲ୍ୟ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମାଲ୍ୟ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଯେମିତି ଥିବେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, କମେଣ୍ଟ କରିଥାନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଥାନ୍ତୁ।
ତ ଆଜିକା ବ୍ଲଗ୍ସରେ ଘରକୁ ଆସୁଛନ୍ତି ଦିଦି ଆଉ ଜିଜୁ, ହେଲା। ଆଉ ଟିକେ ଆଜି ମଟନ ଫଟନ ହବ, ମଟନ ରେସିପି ଉପରେ ଆଜି ଗୋଟେ ଭିଡ଼ିଓ ହବ। ସେଟା ରାନ୍ଧିବେ ମୋ ଜିଜୁ, ଆପଣମାନେ ଦେଖିବେ ହେଲା। ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖିବେ, ଏମିତି କମେଣ୍ଟରେ କହିବେ କେମିତି ହେଲା କଣ ନ ହେଲା, ସଜେଷ୍ଟ କରିବେ, ଠିକ ଅଛି। ଆଉ ସେମିତି ଦେଖୁଥାନ୍ତୁ ଭିଡ଼ିଓକୁ, ଲାଇକ୍ ସବସ୍କ୍ରାଇବ କରୁଥାନ୍ତୁ, ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ସରିଲେ ଲାଇକ୍ ନିଶ୍ଚିତ କରିବେ। ତ ଏବେ ଭାଇ ଆସିଯାଇଛନ୍ତି, ରୋଷେଇ ଷ୍ଟାର୍ଟ ହେଇସାରିଛି।
ଏବେ ମଟନ ଆମେ ପ୍ରେସରରେ ପକଉଛୁ, ଏବେ ରୋଷେଇ ହବ।
ସେଥିରେ ପୁରା ମ୍ୟାରିନେଟ୍ କରିଦିଆଯାଇଛି ସବୁ।
ମିକ୍ସ ହେଇଯାଇଛି। ଏବେ ଟିକେ ଇଏ ଗରମ ମସଲା ଦିଅ, ଡାଲଚିନି ଅଳ୍ପ ପକେଇବା, ବାସ୍ନାଟା ଯେମିତି ଭଲ ହବ। ଅଳ୍ପ ପିଆଜ ପକେଇବା। ଦହି ନାହିଁ? ଦହି ଦହିଟା ଗୋଳେଇଥାନ୍ତା ନା।
ଦହି ଏଇଠି ଅଛି।
ଅଳ୍ପ ଦହି ପକେଇବା, ପକେଇ ଗୋଳେଇକି କିଛି ସମୟ ରଖିଦବା।
ଆମେ ସାଧାରଣତଃ ଟମାଟୋ ଦେଇକି ମାନେ
ଟମାଟୋ ଦିଆ ହବ, ଟମାଟୋ ପରେ ଦିଆ ହବ। ଦହିଟା ଟିକେ ପକେଇଦବା ଆଉ ଗୋଳେଇକି ରଖିବା, ଦେଲେ ଟେଷ୍ଟଟା ଟିକେ ଭଲ ହବ। ଦେଖିବା କଣ ହଉଛି। ଏବେ ଗୋଳେଇକି କିଛି ସମୟ ପାଇଁ ରଖିଦବା, ଛାଡ଼ିଦବା ଏଟାକୁ।
ମଜା।
କେଜିରେ ଆମେ 150 ଗ୍ରାମ ତେଲ ଦବା।
କେଜିରେ 150 ଗ୍ରାମ ତେଲ ହେଲା। ଏଇଟା କଣ ପଡୁଛି?
ଏଟା ହଉଛି ମିଠା କାଠ ଆଉ ଲବଙ୍ଗ, ଗୁଜୁରାତି ଗୋଟା, ସବୁ ଗୋଟା ଟିକେ ପକେଇଦବା, ଯେମିତି ସ୍ମେଲଟା ବାସ୍ନାଟା ଭଲ ଆସିବ।
ଆଉ ଆଜି ମଟନ ପୁରା ସୋରିଷ ତେଲ ରାନ୍ଧାଯିବ।
ପିଆଜ ପକେଇବା।
ଆଉ ଆମେ ଦେଖିକି ଦେବେ ମାନେ ମଟନ ହିସାବରେ ଦେଖିକି ଦେବେ ଆଉ କାଟିକି।
ହଉ, ଟିକେ ଲୁଣ ପକେଇଦବା, ଦେଲେ ଶୀଘ୍ର ସିଝିବ। ଆଉ ବଡ ମଟନ ଟାକୁ ଟିକେ ଦହିରେ ଯୋଉ ଗୋଳେଇଥିଲେ, ଏଟା ଏବେ ଟିକେ ବଏଲ କରିବା।
ମାନେ ସେପଟରେ ମସଲା ଚାଲିଛି, ଏପଟରେ ତା ସାଙ୍ଗକୁ ମଟନ ଟା ବଏଲ ଟା କରିଦବ। ଆଉ କେତେଟା ସିଟି ମାରିବ ତଥାପି?
ଦୁଇଟା ସିଟିରେ କାଢିଦବ। ଆଉ ଚାଲ ତ ଏଇଭଳିଆ ଦିଫାଳ କରିକି ଛୋଟ ଛୋଟ କାଟିଦବା। ହଳଦୀ ପକେଇଦେଲେ ନାଇଁ?
ହଳଦୀ ମଟନ ଟିକେ ଦିଆହେଇଥିଲା ଏବେ।
ହଳଦୀ ପକେଇବା। ସ୍ୱାଦ ହିସାବରେ ଟିକେ ଅଳ୍ପ ଲଙ୍କା ଗୁଣ୍ଡି ପକେଇବା, କିନ୍ତୁ ଲଙ୍କା ଗୁଣ୍ଡି ସବୁବେଳେ ଆଭଏଡ ରହିବେ, କଞ୍ଚା ଲଙ୍କା ବରଂ ଖାଇବେ।
ଦେହ ପ୍ରତି ହାନିକାରକ ଗୁଣ୍ଡ ଲଙ୍କା, କଞ୍ଚା ଲଙ୍କାଟା ସବୁଠାରୁ ଭଲ। ଆମର ବର୍ତ୍ତମାନ ୟୁଜ ହଉଛି ମସଲା କମ୍ପାନୀର ସୋରିଷ ତେଲ।
ତେଲ। ଭଲ ଦେହ ପାଇଁ ବି।
ଆପଣମାନେ ବି ୟୁଜ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିବ। ଏବେ ଟମାଟୋ ଦେଇଦିଆଗଲା କାଟିକି, ମାନେ ଦହି ଦେବା ପରେ ଟମାଟୋ କେତେ ତଥାପି ପକେଇବେ 1 କେଜି ମଟନରେ?
ଗୋଟେ ଦେଖିକି ସ୍ୱାଦ ହିସାବରେ ଗୋଟେ ପକାଅ ଟମାଟୋ। ଦହି ତ ପକା ହେଇଛି। ନହେଲେ ବେଶୀ ଟମାଟୋ ପକେଇଲେ ଖଟା ହେଇଯିବ। ଦହିଟା ପକାଇକି ମଟନଟାର ଯୋଉ ଗନ୍ଧଟା ଆଉ ନରମ କରିବା ପାଇଁ। ପକେଇବା।
ପିଆଜ ହେଇଗଲାଣି, ଏବେ ପକେଇ ଦିଆଗଲା ଅଦା ରସୁଣ ପେଷ୍ଟ।
ଏଟା ଆଜି ନୂଆ ଷ୍ଟାଇଲରେ ରୋଷେଇ ହଉଛି। ଆଗେ ପିଆଜ, ଲଙ୍କାଗୁଣ୍ଡି ସବୁ ପକାହେଲା, ଟମାଟୋ, ତାପରେ ଅଦା ରସୁଣ ପକାହେଲା।
ନୂଆ ଷ୍ଟାଇଲରେ ଏମିତି ମଟନ ରାନ୍ଧନ୍ତୁ ଘରେ, କୁହନ୍ତୁ କେମିତି ଲାଗିବ ତାପରେ।
ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦବା କିଛି ସମୟ ପାଇଁ। ଏଇ ଆମର ପ୍ରେସର କୁକର ବି ଆସିଗଲାଣି, ସିଟି ଏବେ ହବ।
ଫାଇନାଲି ପ୍ରେସର କୁକର ସିଟି ମାରିଗଲା।
ଲାଷ୍ଟ ଆଉ ଗୋଟେ ମାରିବ, ଏଟାକୁ ଖୋଲିଦବା। କିଛି।
ସମୟ ରଖିଦବା, ତାପରେ ଖୋଲିବା।
ଦିଟା ସିଟି ମାରି ସାରିଛି, ଆଉ ଗୋଟେ ମନେ ରଖିଥିବେ ସବୁ, ନହେଲେ ଆପଣ ମଟନ
ବେଶୀ ସମୟ ରଖିବେନି, ନହେଲେ ପୁରା ସିଝିକି କଣ୍ଟାରୁ ମାଂସ ଛାଡ଼ିଯିବ। ସ୍ଲୋରେ ଦେବେ ନାହିଁ, ଟିକେ ହାଇରେ ବସେଇବେ, ନହେଲେ ମାଂସ ସିଝିଯିବ।
ହାଇ ଫ୍ଲେମରେ ଟିକେ ବସେଇବେ ସବୁ। ଜେଜେ ଖାଇବେନି ତାଙ୍କର ମଟନ ହେଲା, ତାଙ୍କ ପାଇଁ ଇଲିଶି ମାଛ ଆସିଯାଇଛି।
ଇଲିଶି ମାଛ?
ହଁ।
ହଉ।
ସେଟା ତାଙ୍କ ପାଇଁ, ଜେଜେଙ୍କ ପାଇଁ। ବାସ୍ନାଟା ଭଲ ଆସୁଛି, ନାକ ପୁରା ବୁଡୁଛି ହେଲା।
ଏବେ ଏତେ ପର୍ଯ୍ୟନ୍ତ ଆମର ମିଟ୍ ମସଲା ଦିଆ ହେଇନାହିଁ। ମିଟ୍ ମସଲା ପୁଣି ଦବା, ଆହୁରି ସ୍ମେଲ ହବ। ଏବେ ପୁରା ଆସିଲାଣି।
ବିନା ମିଟ୍ ମସଲାରେ ଭାଇ ବଢିଆ ସ୍ମେଲ ହଉଛି।
ଏବେ ପ୍ରେସର ଖୋଲା ହବ। ଏବେ ବଏଲ ହେଇସାରିଛି। ଏବେ ଆକୁ ଟିକେ ସାଟ ଟିକେ ସ୍ଲୋ କରିଦବା।
ତାପରେ ଡାଇରେକ୍ଟ ଏଇନା ଦିଆ ହବ।
ହଁ, ଦବା, ଛାଣିକି ଦବା, ପାଣି ଦବାନି, ଛାଣିକି ଦବା, କାହିଁକିନା ମଟନ ଟା ଟିକେ କଷି ସାରିଲା ପରେ ପାଣିଟା ଦବା। ଏଥିରେ ପାଣିଟା ପରେ ପାଣି ପରେ ପକେଇବା।
ଫାଇନାଲି
ଏବେ ହାଫ ବଏଲ ଯୋଉଟା ମଟନ ହେଇଛି, ଏବେ ଟିକେ ମଟନ ପାଣି ବାହାରୁଛି, ଆଉ ଟିକେ କଷି ଘାଣ୍ଟି ଦବା। ଲାଇନ ଟା ନାହିଁ, ସେଟା କ୍ଲିୟର ଦେଖାଯାଉ ନାହିଁ। ମିଟ୍ ମସଲାଟା କାହିଁ ସେଠୁ ସ୍ମେଲ ଗୁଡା ସବୁ ପଳେଇ ଯାଉଛି ତାଙ୍କ ଘରକୁ।
ଲୋକଙ୍କ ଘରକୁ ଭାଇ ସ୍ମେଲ ଯାଉଛି।
ଟିକେ ଢାଙ୍କି ଦବା।
ବାସ୍ନା କେମିତି ହଉଛି?
ହୁଁ, ଭଲ ବାସ୍ନା। ବେଶୀ ଟାଇମ ପାଇଁ ମୁଁ ଦେଇଦେବି, ଏବେ ଟିକେ ବସେଇ ଦେବି ସିଝିବା ପାଇଁ।
ମାନେ ସେଟାକୁ ଲୋ ଫ୍ଲେମ ରେ ଯେତେ ଆପଣ ବେଶୀ ଟାଇମ କଷି ପାରିବେ।
ହଁ, ତାହେଲେ ମସଲାଟା ଭିତରକୁ ଯିବ, ତାହେଲେ ସେତେ ଟେଷ୍ଟ ଲାଗିବ। ଏବେ ଟିକେ ଢାଙ୍କିଦେଲୁ, ଆଳୁ ପକେଇଦେଲୁ ହେଲା।
ଆଳୁ କହିଲେ ଭଜା ହେଇକି ରଖା ହେଇଥିଲା।
ହୁଁ, ଆଳୁଟା ପକେଇଦେଲୁ, ମଟନ ପାଣି ଘାଣ୍ଟି ଦେବା।
କଷା ସରିଲେ ପୁରା ମଟନ ମାଣ୍ଡ ଦିଆଯିବ।
ହଁ।
ମଝିରେ ମଝିରେ ତଥାପି ଟିକେ ଟିକେ ଦଉଥିବ, କାହିଁ ଲାଗିଯିବ, କିସ କରିବ।
ହୁଁ, ତଳେ ଲାଗି ନଯିବ ଯେମିତି। ଟିକେ କଲର ପାଇଁ ପକେଇଦବା ଟିକେ।
ମାନେ ଯାହାକୁ କଲର ଦରକାର ସେ ପକେଇବ ଆଉ।
ହୁଁ, ଇଲିଶି ମାଛ କଣ ହବ ବୋଉ ଆଜି? ଭଜା ହବ, ଆଚ୍ଛା।
ଇଲିଶି ମାଛ ଭଜା ହବ ଏପଟେ।
ହଉ, ପୁରା ଗରମ ହେଇସାରିବ, ତାପରେ ନାଡ଼ା ହବ। ଆଉ ପାଠ ପଢା ହବନି? ଆଉ କଣ କରିବୁ?
ପୁରୀ ବେଲୁଛି ନା କଣ?
ତ୍ରିଷାଟା କଣ କରୁଛୁ? ତ୍ରିଷା, କଣ କରୁଛୁ? କାହା ପାଇଁ? ତୁଲ ଖାଇକି କୋଉଠିକି ଯିବ, ଅଫିସ?
ଇଲିଶି ମାଛ।
ଭଲ ଆସିଛି।
ମତେ ବଢିଆ ଆସୁଛି ବାସ୍ନା ବର୍ତ୍ତମାନ ହେଲା। ସେତେବେଳେ ମିଟ୍ ମସଲା ଦିଆ ରହିଲା, ଏବେ ମିଟ୍ ମସଲା ଦିଆ ସାରିଲା ପରେ ଆହୁରି ବଢିଆ ବାସ୍ନା ଆସୁଛି। ବର୍ତ୍ତମାନ ଇଲିଶି ମାଛ ଭଜା ହେଇଗଲା। ଆଉ କଷା ହେଇଗଲା, ବାସ୍ନାରୁ ପଳେଇ ଆସୁଛନ୍ତି ଟେଷ୍ଟ କରିବା ପାଇଁ।
ନୀରା ଦିଦି ଦେଖିକି ଆମେ।
ସିଝିଥିବ, ଖାଅ, ତାପରେ ଦେଖିବ। ଲୁଣ ଫୁଣ ହେଇଛି ଦେଖ ତାପରେ।
ଖାଇକି କହିବେ ମ୍ୟାଡ଼ାମ କେମିତି ହେଇଛି।
ଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ,
10ରୁ କେତେ ମାର୍କ ମିଳିବ?
ସିଆଡ଼େ ଯାଅ। ହଁ।
ଆଉ ପାଣି ଦେବାନି।
ଠିକ ଅଛି,
ନା, ସେଇଠି ନୁହେଁ।
ତାତିଛି।
ଲୁଣିଆ ହେଇଛି, ଲୁଣିଆ ହେଇଛି।
ଖାଲି ମିଛରେ କମ୍ପ୍ଲେନ ଦଉଛନ୍ତି।
ହେଁ।
ଆଉ କାମ ସେ
ହଁ, ସେ
ହୁଁ, ଆରେ ପାଣି ଦବା।
ହେଇଛି ଭଲ।
ନା, ମିଛ କହୁଛ ନାଇଁ କି?
ନା।
ହେଁ, ଟେଷ୍ଟ ଲାଗୁଛି?
ହୁଁ, ଠିକ ଅଛି।
ଦିଅ, ବାପାକୁ ଦିଅ, ବାପାକୁ ଦିଅ, ବାପାକୁ ଦିଅ, ସିପୁକୁ ଦିଅ।
ଠିକ ଅଛି।
ସେ ମଟନ ଖାଆନ୍ତିନି।
ହେଁ।
ବାଢିବନି।
ଭଲ ଲାଗୁଛି ନା ଖରାପ? ହୋଟେଲ ଭଳିଆ ଲାଗୁଛି? ହେଁ।
ବୋଲି ନୂଆ ଷ୍ଟାଇଲରେ ମଟନ ରେସିପି ପୁରା ବଢିଆ ହେଇଛି ହେଲା। ଆପଣମାନେ କରିକି ଖାଆନ୍ତୁ, କୁହନ୍ତୁ। ଏଇଟା କମେଣ୍ଟରେ କହିବେ କୋଉ ଧଣିଆ ପତ୍ର ହେଲା, ଦେଶୀ ନା ବିଦେଶୀ। ଆମ ବାପା ଯାଇଥିଲେ କଦଳୀ ପତ୍ର ଆଣିବା ପାଇଁ ହେଲା। କଦଳୀ ପତ୍ର ଆଜି ଖିଆ ହବ। ଏ ବାଡିଆ ଲୋକ କହୁଛନ୍ତି ହେଲା। ଏଇଟା ହେଲା ସାଲାଡ।
ଶେଉଳ ମାଛ ଝୋଳ। ଏଇ ଯୋଉ ଆମ ଦେଶୀ ଶେଉଳ ମାଛ ଝୋଳ।
ଦେଶୀ ଶେଉଳ ମାଛ ଝୋଳ। ଆଉ ଏଟା ଇଲିଶି।
ଇଲିଶି ମାଛ।
ଏଇଟା ହେଲା ମାଛର ପତ୍ରୀ ବସା।
ଖାଇଥିଲା।
ମୁଁ ଖାଇନି। ମଟନ ଆମର ଏଇଟା ସାଉଥ ଷ୍ଟାଇଲରେ ଆମର ହେଇଛି ସାଲାଡ ହେଲା।
ଟା ବୋଉ ବନେଇଛନ୍ତି ମଟନ ଟା।
ମୁଁ ବନେଇଛି।
ଆଚ୍ଛା, ସିପୁ ବନେଇଛନ୍ତି ମଟନ ଟା ବି ଟେଷ୍ଟ ହେଇଛି। ଏଇ ଆସିଗଲା ମଟନ, ଖାଇବା।
କଦଳୀ ପତ୍ରରେ ଖାଇବା ଗୋଟେ ମଜା ଅଲଗା।
ହୁଁ। ଟେଷ୍ଟ ହେଇଛି।
ଆଗ ଥରକୁ ଆହୁରି ଭଲ ହବ ନା ନାଇଁ?
ଚେଷ୍ଟା କରିବା।
ମୋର ଆସିଗଲା ଭାତ। ଆସିଗଲା। ଆଉ କିଛି ଦରକାର ନାହିଁ।
ସେ ରାନ୍ଧିଛନ୍ତି।
ସୋ ଫାଇନାଲି ଗାଇସ୍, ଖାଇବା ସରିଲା। ଆଉ ଆପଣମାନେ କରି ଖାଇବେ ସେଇଭଳିଆ ହେଲା। ନୂଆ ଷ୍ଟାଇଲରେ ମଟନ ରେସିପି ରାନ୍ଧିଲେ ଜିଜୁ ହେଲା। ଆଉ ଖାଇକି କହିବେ, କରିକି ବନେଇକି ଘରେ ନିଜର ଖାଇକି କହିବେ କେମିତି ଲାଗିଲା କମେଣ୍ଟରେ। ଯଦି ଆଉ କିଛି ଆପଣ ଭଲ ଜାଣିଛନ୍ତି ମଟନ ଭିଡ଼ିଓ ଦେଖିଲେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରିବାକୁ ଭୁଲିବେନି, ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବେନି। ତ ସେମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ଲାଗନ୍ତୁ। ଜୟ ଜଗନ୍ନାଥ, ରହିଲି।